ଖଣି ପାଇଁ କଟିବ ଜଙ୍ଗଲ, ହଜିବ ଅମୂଲ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ, ବାସହରା ହେବେ ନିରୀହ ବନ୍ୟପ୍ରାଣୀ। ପରିବେଶବିତ୍ଙ୍କ ବଢ଼ିଲା ଘୋର ଚିନ୍ତା। କର୍ଲାପାଟ ଉପରେ ବଡ଼ ବିପଦ। କଳାହାଣ୍ଡି ଜିଲ୍ଲାର ସବୁଜ ସୁନ୍ଦର କର୍ଲାପାଟ ଅଭୟାରଣ୍ୟରେ ଏବେ ସଙ୍କଟରେ। ବକ୍ସାଇଟ୍ ଖଣି ନିଲାମ ପାଇଁ ସରକାର ଅଭୟାରଣ୍ୟର ସୀମାକୁ ସଙ୍କୁଚିତ କରିଦେଇଛନ୍ତି। ପ୍ରାୟ 4.32 ବର୍ଗ କିଲୋମିଟର ଅଞ୍ଚଳକୁ ଏବେ ଅଭୟାରଣ୍ୟରୁ ବାଦ୍ ଦିଆଯାଇଛି। ଫଳରେ ଏଠାରେ ଖଣି ଖନନ ପାଇଁ ସବୁ ରାସ୍ତା ସଫା ହୋଇଯାଇଛି। ସରକାରୀ ଆକଳନ ଅନୁସାରେ ଏଠାରେ ଥିବା 3100 ହେକ୍ଟର ଜମିରେ ପ୍ରାୟ 220 ନିୟୁତ ଟନ୍ ବକ୍ସାଇଟ୍ ମହଜୁଦ ରହିଛି। ଏବେ ଏହି ଖଣିକୁ ହାତେଇବାକୁ ବଡ଼ ବଡ଼ କମ୍ପାନୀମାନେ ପ୍ରତିଯୋଗିତା ଆରମ୍ଭ କରିସାରିଲେଣି। କିନ୍ତୁ ଏହାର ସିଧାସଳଖ ଖରାପ ପ୍ରଭାବ ଆମ ପରିବେଶ ଉପରେ ପଡ଼ିବ। କର୍ଲାପାଟ କେବଳ ଗୋଟେ ଜଙ୍ଗଲ ନୁହେଁ, ଏହା ହେଉଛି ହାତୀ, ବାଘ ଓ ଅନେକ ବିରଳ ଜୀବଜନ୍ତୁଙ୍କ ନିରାପଦ ବାସସ୍ଥାନ। ଖଣି ଖନନ ହେଲେ ଫୁର୍ଲି ଝରଣା ଭଳି ସୁନ୍ଦର ଜଳପ୍ରପାତ ଶୁଖିଯିବାର ଭୟ ରହିଛି। ଏହାର ଜୈବ ବିବିଧତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ପରିବେଶବିତ୍ ସିଦ୍ଧାର୍ଥ ନାୟକ ଚେତାବନୀ ଦେଇଛନ୍ତି। କେବଳ ପରିବେଶ ନୁହେଁ, ଅଭୟାରଣ୍ୟ ଭିତରେ ବର୍ଷ ବର୍ଷ ଧରି ରହିଆସୁଥିବା ଗାଁ ଲୋକଙ୍କ ଜୀବନ ଜୀବିକା ମଧ୍ୟ ଏହାଦ୍ୱାରା ବହୁତ ପ୍ରଭାବିତ ହେବ। ଏବେ ସୁଦ୍ଧା ସେମାନଙ୍କୁ ନିଜ ଭିଟାମାଟିର ଅଧିକାର ମିଳେନାହିଁ। ଏଭଳି ସ୍ଥିତିରେ ସରକାର ଟିକେ ସମ୍ବେଦନଶୀଳ ହୋଇ ବିଚାର କରିବାକୁ ଚାରିଆଡ଼ୁ ଦାବି ହେଉଛି। ତେବେ ବିକାଶ ନାଁରେ ପ୍ରକୃତି ସହ ଖେଳିବା କେତେ ଦୂର ଠିକ୍? ଖଣି ପାଇଁ ଯଦି ସେହିପରି ଜଙ୍ଗଲ ନଷ୍ଟ ହୁଏ, ତେବେ କର୍ଲାପାଟର ସୌନ୍ଦର୍ଯ୍ୟ ଆଉ ଆଗ ଭଳି କେବେ ରହିବ ନାହିଁ। ବର୍ତ୍ତମାନ ସମୟ ଆସିଛି ପରିବେଶ ଏବଂ ଖଣିଜ ସମ୍ପଦ ମଧ୍ୟରେ ଏକ ସଠିକ୍ ସନ୍ତୁଳନ ରକ୍ଷା କରିବା ପାଇଁ ସରକାର କିଛି ଦୃଢ଼ ପଦକ୍ଷେପ ନେବା ନିହାତି ଆବଶ୍ୟକ। ତେବେ ଏହି ପ୍ରସଙ୍ଗରେ ଆପଣଙ୍କୁ କ'ଣ ଲାଗୁଛି? ଖଣି ପାଇଁ ଜଙ୍ଗଲ ନଷ୍ଟ କରିବା ଠିକ୍ କି? ଆପଣଙ୍କର ମତାମତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, BTV.